ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ କରନ୍ତି, ତ ସେଇଭଳିଆ 25 ତାରିଖ ଆଉ 26 ତାରିଖର super important current affair question ଆଜି ଆଲୋଚନା କରିବା। କାରଣ କାଲିର କରେଣ୍ଟ ଆଫେୟାର ମୁଁ ଡିସ୍କସନ୍ କରିନଥିଲି। କାଲି ମୁଁ ଆପଣଙ୍କର ଯୋଉ ଲାଷ୍ଟ 6 ମାସର, ମାନେ ଜାନୁଆରୀ ଟୁ ପୁରା ଜୁଲାଇ ପର୍ଯ୍ୟନ୍ତ, ମାନିକି ଚାଲନ୍ତୁ 7 ମାସ କହିଲା ଭଳିଆ, ପୁରା ଏକଦମ ଡିଟେଲ୍ସର ଆପଣଙ୍କର ଯେତେ ସବୁ ଆୱାର୍ଡ ଆଉ ଅନର୍ସ ରହିଛି, ମୁଁ କ୍ଲାସ୍ ସାରି ଦେଇଛି। ଯଦି ଆପଣ ଦେଖିନାହାନ୍ତି ଏଯାଏଁ, ସେ କ୍ଲାସକୁ ନିହାତି ଦେଖିବେ, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ଏକଦମ ସୁପର ଇମ୍ପୋର୍ଟାଣ୍ଟ ଯୋଉ ଆୱାର୍ଡ ଅନର ଉପରେ କ୍ଲାସ୍ ସାରିଛି କାଲି। ତ ଆଜି ମୁଁ ଆପଣଙ୍କର 25 ତାରିଖ ଆଉ 26 ତାରିଖର ଡେଲି କରେଣ୍ଟ ଆଫେୟାରଟାକୁ ଡିସ୍କସନ୍ କରିବି। ଆଉ ଆପଣମାନେ ଜାଣିଛନ୍ତି କରେଣ୍ଟ ଆଫେୟାର ୱେଟେଜ୍ କ'ଣ, କାରଣ କରେଣ୍ଟ ଆଫେୟାରକୁ ମୁଁ ଆପଣଙ୍କର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରାଏ, ସୋ that ଆପଣଙ୍କର କେବେ ଭୁଲିବେ ହିଁ ନାହିଁ। ତା ସହିତ କ'ଣ ନା ଜିକେ ସହିତ ଲିଙ୍କ କରାଏ। ଏଇଟା ହଉଛି ସ୍ମାର୍ଟ ଷ୍ଟଡି ଆଉ ସ୍ମାର୍ଟ ଆପ୍ରୋଚ, ସୋ that ପୁରା 360 ଡିଗ୍ରୀ କଭର କରି କରି ଚାଲିବେ। ଆଉ ଇଭେନ୍ ସଂସାରର କୌଣସି ବି ଏକ୍ଜାମ ଦଉଛନ୍ତି, ମୁଁ ଆଉ ସବୁ ଏକ୍ଜାମକୁ କହିକି ଅନନେସେସରି ଟାଇମ୍ ଲସ୍ କରୁନାହିଁ। ଯେକୌଣସି ଏକ୍ଜାମ ଦେବାକୁ ଯାଉଛନ୍ତି, ଭାରି ଇମ୍ପୋର୍ଟାଣ୍ଟ ଡିଅର। ଆଉ ୟାର ବି ପିଡିଏଫ୍ ମୁଁ ପ୍ରୋଭାଇଡ କରିଦଉଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମାସିକିଆ ହେଲା, 6 ମାସିକିଆ ହେଲା, ଯୋଉ ରିଲେଟେଡ୍ କରେଣ୍ଟ ଆଫେୟାର କ୍ଲାସ୍ କରୁଛି, ସ୍ୱତନ୍ତ୍ର ଗୋଟେ ଗ୍ରୁପ କ୍ରିଏଟ୍ ହେଇ ସେ ଗ୍ରୁପରେ ଆପଣଙ୍କ ସବୁ କରେଣ୍ଟ ଆଫେୟାର ପିଡିଏଫ୍ ଅପଲୋଡ ହେଇଯାଉଛି। ପ୍ଲସ୍ ଆପଣଙ୍କର ଏଇ ଯୋଉ କରେଣ୍ଟ ଆଫେୟାର ପଢୁଛନ୍ତି, ୟାର କୁଇଜ୍ ବି ସେଠି ଅପଲୋଡ ହଉଛି, ସୋ that ଭୁଲିବାର ଚାନ୍ସ ହିଁ ପାଇବେ ନାହିଁ। ତ ଚାଲନ୍ତୁ, ଆଜିର ଟାଇମ୍ ଲସ୍ ନ କରି ଆଜିର କ୍ୱେଶ୍ଚନ ଗୁଡା ସବୁ ଦେଖିବା। ଏକଦମ ହାଇଫାଇ କ୍ୱେଶ୍ଚନ, ଏଇ ଗ୍ୟାରେଣ୍ଟି ରୁହନ୍ତୁ, ଏଇ କ୍ୱେଶ୍ଚନ ପାଇବେ ପରୀକ୍ଷାର। ମତେ କୁହନ୍ତୁ, ଇଣ୍ଡିଆର ର୍ୟାଙ୍କ କେତେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025ର? ଆଚ୍ଛା, ଏକଦମ ରିସେଣ୍ଟଲି ରିପୋର୍ଟଟା ବି ବାହାରିଛି, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025। ତା ଦେହରେ ଆମ ଇଣ୍ଡିଆର ର୍ୟାଙ୍କ କେତେ? ତ ଆପଣ ସାର୍, କାଲି ହିଁ ବାହାରିଲା, ତ କେତେ ର୍ୟାଙ୍କ ଅଛି? ଆପଣ କହିବେ, ସାର୍ ଦେଖନ୍ତୁ, 115 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଆକ୍ଚୁଆଲି ୟା ପୂର୍ବରୁ ଥିଲା କେତେ ନା ୟା ପୂର୍ବରୁ ଥିଲା 116। ତେଣୁ ଅପସନର ବି 116 ଥିବ, ବାକି 116 ମାରିବେ ନାହିଁ। ଏଥର କେତେ ଅଛି ନା 115 ଅଛି। ତେଣୁ ଏକଥା ତ ମନେ ରଖିଲେ। ଆଉ ଏଠି କୋଉ ଟାଇପର କ୍ୱେଶ୍ଚନ ପଡିପାରେ ନା ପଡିବ ଯେ ଏଇ ଯୋଉ ଇଣ୍ଡେକ୍ସଟାକୁ ରିଲିଜ କିଏ କରେ ନା ରିଲିଜଡ ବାଇ, ବୁଝିପାରୁଛନ୍ତି ନା? ମନେ ରଖିଥିବେ, Institute for Economics and Peace। ବୁଝିଲେ କି ନାଇଁ? Institute for Economic and Peace ଇଏ ଆପଣଙ୍କ ରିଲିଜ କରେ। ଆଚ୍ଛା, ଇଆର ହେଡକ୍ୱାର୍ଟର କୋଉଠି ଅଛି ନା ଅଷ୍ଟ୍ରେଲିଆର ସିଡନୀ ସହରରେ ଅଛି। ସିଡନୀ ଯୋଉ ଜାଗାଟା, ଯୋଉଟା କି ଅଷ୍ଟ୍ରେଲିଆର, ତ ସେଇ ଜାଗାରେ ୟାର ହେଡକ୍ୱାର୍ଟର ଅଛି। ଏକଥା ବି ମନେ ରଖିଥିବ, ଭୁଲିବନି। ଆଚ୍ଛା, ଆଉ କଣ ମନେ ରଖିବାକୁ ପଡିବ ପଏଣ୍ଟ ଉପରେ ନା ୟାର ଏଡିସନ କଣ? ୟାର ଏଡିସନ ଏଥର ହଉଛି 19th Edison, ମାନେ 19ତମ ଏଡିସନ। ବାସ୍, ଏତିକି ହଉଛି ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଭୁଲି ଯାଉଛି, ମୁଁ ଆପଣଙ୍କୁ ଜଣେଇ ଦଉଛି। ଯେମିତି କି ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଫାର୍ଷ୍ଟ ର୍ୟାଙ୍କ ମାନେ ପୁରା ଏକଦମ ସବୁଠୁ ପିସ୍, ଶାନ୍ତିପୂର୍ଣ୍ଣ ଦେଶ କୋଉଟା? ତ ଆପଣ କହିବେ ସାର୍, ଆଇସଲ୍ୟାଣ୍ଡ। ଚିନ୍ତା କରନ୍ତୁ, ଯଦି ଆମ ଇଣ୍ଡିଆ ଏତିକି ପ୍ରକାର ମାନେ ଇଏ ହେଇକି 115 ର୍ୟାଙ୍କ ରହିଲା, ଯେ ପୁରା ଟପରେ, ସେ କେତେ ପ୍ରକାର ଶାନ୍ତିର ନଥିବ? ବୁଝିଲେ କି ନାଇଁ? କୌଣସି ପୁରା ଦ୍ୱନ୍ଦ୍ୱ, କୌଣସି ଇଆଡୁ ସିଆଡୁ ନୁହେଁ। ସେକେଣ୍ଡ ର୍ୟାଙ୍କରେ କିଏ ଅଛି ନା ଆୟାରଲାଣ୍ଡ। ତେଣୁ I Ireland, clear? ଆଚ୍ଛା, ତ ଆପଣ କହିବେ ସାର୍, ଲଗେ ହାତ ପାକିସ୍ତାନ କଥା ବି କହିଦିଅନ୍ତୁ। ତ ପାକିସ୍ତାନ ଆପଣଙ୍କର କେତେ ର୍ୟାଙ୍କରେ ଅଛି? ଆପଣ କହିବେ ସାର୍, 146 ର୍ୟାଙ୍କରେ ପାକିସ୍ତାନ ଅଛି। ହେଲା, ତ ପାକିସ୍ତାନ ଅଲମୋଷ୍ଟ ଇଣ୍ଡିଆ ଟୁ ପିସ୍ ଭଲ ନାହିଁ। ଠିକ ଅଛି ୟାର। ତ ତାହେଲେ କେତେ କଣ କଣ କହିଲି ମୁଁ ଆପଣଙ୍କୁ, ଏ ପଏଣ୍ଟ ଗୁଡା ଟିକେ ମନେ ରଖିଥିବେ। କ୍ଲିୟର ନା? ବାସ୍, ଚାଲନ୍ତୁ। ଏଇ ଯେମିତି ଲେଖୁଛି, ଏଇ ଲେଖା ସହିତ ଏନ୍ସାର ସହିତ ପିଡିଏଫ ପ୍ରୋଭାଇଡ ହେଇଯାଉଛି, ପାଇଯିବେ। ଚାଲନ୍ତୁ, Daily current affair question ହଉଛି ଯେ recently JCB Literary Award has been discontinued. ମୁଁ ୟାକୁ ପୂର୍ବ ବର୍ଷ ବି ପଢେଇଥିଲି ଏ କ୍ୱେଶ୍ଚନ, ବାକି ଏ ବର୍ଷ ମୁଁ ଆପଣଙ୍କୁ କହୁଛି। ଆଉ କାଲିର ମାନେ ନ୍ୟୁଜ ଏଟା କଣ, ଯୋଉ ଜେସିବି ଜାଣିଛନ୍ତି ନା ନାଇଁ, ଯୋଉ ମାଟି ତାଡେ ମ? ଆଚ୍ଛା, ସିଏ ଯୋଉ ଜେସିବି ଲିଟରେସି ଆୱାର୍ଡ ଗୋଟେ ଥିଲା, ସେଇ ଲିଟରେଟ୍ ଆୱାର୍ଡଟାକୁ ଏବେ ଡିସକଣ୍ଟିନ୍ୟୁ କରିଦିଆଯାଇଛି। ଆଉ ସେ ଆୱାର୍ଡ ମିଳିବ ନାହିଁ କାହାରିକୁ। ବୁଝିପାରୁଛନ୍ତି ନା ନାଇଁ? ମୁଁ କହିବି ଠିକ ଅଛି ୟାର, ଭାରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବେ। କିନ୍ତୁ ଜିନିଷ ଏଇଆ, ସେ ଜେସିବି ଆୱାର୍ଡଟା ଷ୍ଟାର୍ଟ ହେଇଥିଲା କେବେଠୁ ମତେ କୁହନ୍ତୁ। ଏଣ୍ଡ ତ ହେଇଗଲା 2025ରେ, ଷ୍ଟାର୍ଟ କେବେଠୁ ହେଇଥିଲା ନା 2018ରୁ ଷ୍ଟାର୍ଟ ହେଇଥିଲା। ମାନେ ଚିନ୍ତା କରନ୍ତୁ, ମାତ୍ର 8 ବର୍ଷ, 7 ବର୍ଷ ଚାଲିଛି। 25 ନା ଏଟା 7 ବର୍ଷ ଚାଲିଛି। ଆଚ୍ଛା, ବହୁତ ପ୍ରାଇଜ ମାନେ ପଇସା ମିଳେ ୟା ଦ୍ୱାରା। କେତେ ଟଙ୍କା କହିଲେ ନା 25 ଲକ୍ଷ ଟଙ୍କା। ତେଣୁ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି ଆଉ ବଡ ପ୍ରାଇଜଟା, ତେଣୁ ତାର ଡିଟେଲ ଟିକେ ମନେ ରଖିଥିବେ। ଯୋଉମାନେ ରାଇଟର ରହିଲେ, ସେମାନଙ୍କୁ ଡାଇରେକ୍ଟ କେତେ ଟଙ୍କା ମିଳେ ଜେସିବି ଲିଟରେସି ଆୱାର୍ଡରେ ନା 25 ଲକ୍ଷ ଟଙ୍କାର ପ୍ରାଇଜ ମିଳେ, ଯୋଉଟା କି ଆଉ ମିଳିବ ନାହିଁ, କାରଣ ଏ ଡିସକଣ୍ଟିନ୍ୟୁ ହେଇଗଲା ପ୍ରାଇଜ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ବଡ ଜବରଦସ୍ତ କ୍ୱେଶ୍ଚନ, ଷ୍ଟାର ମାରିକି ରଖିବେ, କୌଣସି କ୍ୱେଶ୍ଚନ ଛାଡ଼ିବେ ନାହିଁ। Which state government has granted OBC, ମାନେ other backward class ଯୋଉ ରହିଲେ, status to the transgender community? ଆଚ୍ଛା, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରିଛି ଓବିସି ଷ୍ଟାଟସ? ଦେଖନ୍ତୁ, ଓବିସି ଯୋଉ ଅଦର ବ୍ୟାକୱାର୍ଡ କ୍ଲାସ, ଯୋଉ ଓବିସି ଷ୍ଟାଟସ, ଓବିସି ର ଯୋଉ ସଂରକ୍ଷଣ ମିଳେ, ଯୋଉ ଯେମିତି କି ମାନେ କୌଣସି ଗୋଟେ ଏକ୍ଜାମ ବାହାରିଲା, ଓବିସି ପାଇଁ ଯୋଉ ରିଜର୍ଭେସନ, ଯୋଉ ପ୍ରକାର ଓବିସି ର ଯୋଉ ପ୍ରବଞ୍ଜନ ଅଛି, ବୁଝିଲେ କି ନାଇଁ? ତ ସେଇ ପ୍ରକାର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯୋଉ ରହିଲେ, ତାକୁ ଓବିସି ର ଦର୍ଜା ଦେଇଛି କୋଉ ଗଭର୍ଣ୍ଣମେଣ୍ଟ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ଆପଣଙ୍କ ସାର୍ ଆସାମ। ଦେଖନ୍ତୁ, ମୁଁ ସେମିତି କହୁନାହିଁ ନେଗେଟିଭ ମାନେ ଫିଲିଙ୍ଗସ କରିକି ବା କିଛି ବି ମୋ ମନରେ ସେମିତି ନାହିଁ। ମତେ ଲାଗେ ଆମ ଓଡ଼ିଶାର ଯୋଉ ବ୍ରହ୍ମପୁର ସାଇଡରେ ବୋଧେ ଅଧିକା ଟ୍ରାନ୍ସଜେଣ୍ଡର ଥାଆନ୍ତି, ମତେ ଫିଲ୍ ହୁଏ। ସେମିତି ନୁହେଁ ୟାର, ସେମିତି କିଛି ନୁହେଁ ୟାର, ମତେ ଫିଲ୍ ହୁଏ, କାରଣ ମୁଁ ଯେତେ ଥର ଟ୍ରେନରେ ଯାଇଛି ଆଉ ଇଏ ତ ସେଇ ଟାଇପର ମତେ ଫିଲ୍ ହୁଏ, କାହିଁକି ମୁଁ ଜାଣିନି ୟାର। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ French scientist have discovered a new blood group. ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ। କ'ଣ? ଯୋଉ ଫ୍ରେଞ୍ଚ ସାଇଣ୍ଟିଷ୍ଟ ମାନେ ରହିଲେ, ଇଏ ଡିସ୍କଭର କରିଛନ୍ତି କ'ଣ? ଗୋଟେ ନୂଆ ବ୍ଲଡ ଗ୍ରୁପ ଗୋଟେ ଫାଉଣ୍ଡ କରିଛନ୍ତି ଡିଅର, ହେଲା କି? ତ ଆପଣଙ୍କ ସାର୍ ବ୍ଲଡ ଗ୍ରୁପ କେତେ ପ୍ରକାର? ମୁଁ କହିବି ଚାରି ପ୍ରକାର, A, AB, B, O, major blood group ଏତିକି ପ୍ରକାର, ବୁଝିଲେ ନା? ତ ସିଏ କହୁଛି ଗୋଟେ ନୂଆ ବ୍ଲଡ ଗ୍ରୁପ ଫାଉଣ୍ଡ କରିଛନ୍ତି ଫ୍ରେଞ୍ଚ ସାଇଣ୍ଟିଷ୍ଟ ମାନେ, କାରଣ ଏମିତି ଗୋଟେ ମାନେ ଲୋକ ଥିଲେ ଯୋଉମାନଙ୍କର ଯାହାର ଦେହ ଖରାପ ହେଲା, ତ ବ୍ଲଡ ଆବଶ୍ୟକ ପଡ଼ିଲା, ବ୍ଲଡ ହିଁ ମିଳିଲା ନାହିଁ। ତ ଖୋଜା ହେଲା କି ଇଏ ବ୍ଲଡ ଭିତରୁ କାହାରି ସହିତ ମ୍ୟାଚ୍ ଖାଉ ନାହିଁ। ତ ସେଥିପାଇଁ ଗୋଟେ ସେମାନଙ୍କୁ ଦେଖା ହେଲା କି ଏଇଟା ଗୋଟେ ନୂଆ ବ୍ଲଡ ଗ୍ରୁପ, ଯୋଉଟା କି ତାର ନାଁ କଣ ଦିଆହେଇଛି ସେ ବ୍ଲଡ ଗ୍ରୁପର? ଏଇ ତ କ୍ୱେଶ୍ଚନ, ଆଉ କଣ? ଆପଣମାନେ ମନେ ରଖିଥିବେ ଗ୍ୱାଣ୍ଡା ନେଗେଟିଭ, ବୁଝିଲେ କି ନାଇଁ? ଗ୍ୱାଣ୍ଡା, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ବାସ୍, ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନ, ଷ୍ଟାର ମାରିକି ରଖିବେ ପୁରା ଯେ how many countries included India have been awarded the Bloomberg Philanthropist Global Tobacco Control Award? ଆଚ୍ଛା, ଟୋବାକୋଟାକୁ କଣ୍ଟ୍ରୋଲ କରିବାରେ ବଢିଆ ପଦକ୍ଷେପ ନେଇଛି ଇଣ୍ଡିଆ, ହେଲା କି ନାଇଁ? ତ ସେଟା ଅଲଗା କଥା ଯେ ଯୁବା କେଶରୀ କେଶରୀ ସେ ତ ଆଡଭାଣ୍ଟେଜ ପୁରା ଦବେଇକି କରୁଛନ୍ତି, ସେଟା ଅଲଗା କଥା। କିନ୍ତୁ ଗ୍ଲୋବାଲି ଟୋବାକୋ କଣ୍ଟ୍ରୋଲରେ ଆମ ଇଣ୍ଡିଆ ଅଛି। How many countries included India have been awarded, award ପାଇଛନ୍ତି କୋଉଠି ନା ବ୍ଲୁମବର୍ଗ ଫିଲାନ୍ଥ୍ରୋପିଷ୍ଟ। ତ ଏଇ କଥା ମନେ ରଖିଥିବେ, ଇଏ ଆପଣଙ୍କ କଥା ନୁହେଁ, ଇଏ ଗୋଟେ କହିଲା ଭଳିଆ ଜୀବନର ଲାଇଫ ଲାଇନ। ପରୀକ୍ଷାରେ ଡାଇରେକ୍ଟ ଗୋଟେ କ୍ୱେଶ୍ଚନ ଏଇଭଳିଆ ପଡିବ ଯେ ରିସେଣ୍ଟଲି ଇଣ୍ଡିଆ ସହିତ କେତେଟା କଣ୍ଟ୍ରି ବ୍ଲୁମବର୍ଗ ଆୱାର୍ଡ ପାଇଛନ୍ତି, ହେଲା କି ନାଇଁ, ଟୋବାକୋ କଣ୍ଟ୍ରୋଲ ପାଇଁ? ମନେ ରଖିଥିବେ ଛଅଟା କଣ୍ଟ୍ରି। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଏ କଥା ବି ଜାଣିଥାନ୍ତୁ, ଚାରିଟା ଅପସନ ଦେଇଥିବ, କହିଥିବ ୟା ଭିତରେ କେହି ନୁହେଁ, ମାନେ କିଏ ନୁହେଁ ବୋଲି। କାରଣ ଛଅଟା, ଚାରିଟା, ତିନିଟା ଏଗୁଡ଼ା ସବୁ ଭାରି ଡେଞ୍ଜର ୱାର୍ଡ, ବୁଝିଲେ କି ନାଇଁ? 10ଟା 15ଟା ହେଇଥାନ୍ତା କିଛି ନାହିଁ, ପଡିବନି। କିନ୍ତୁ ଛଅଟା ଯେହେତୁ ପଡିବ, ଖାଲି ହାଲକା ହାଲକା ଟିକେ କହିଦଉ, ଯେମିତି ଆମ ଇଣ୍ଡିଆ ତ ରହିଲା, ଆପଣମାନେ ଜାଣିଲେ, ବୁଝିଲେ କି ନାଇଁ? ତା ସହିତ ମନେ ରଖିଥିବେ ମଣ୍ଟେନିଗ୍ରୋ, ମଣ୍ଟେନିଗ୍ରୋ ଲେଖିଦେବେ। ଯେମିତି ଆପଣଙ୍କର ଫିଲିପାଇନ୍ସ, ଫିଲିପାଇନ୍ସ, କ୍ଲିୟର? ଯେମିତି କି କେତେଟା ହେଲା? ତିନିଟା ହେଲା, ମୁଁ ବ୍ରାକେଟ କାହିଁକି ଏଣ୍ଡ କରୁଛି। ଯେମିତି ଆପଣ ଜାଣିଥିବେ ମରିସସ୍, ବୁଝିଲେ ନା? ଯେମିତି ଜାଣିଥିବେ ମେକ୍ସିକୋ, ଯେମିତି ୟୁକ୍ରେନ। ତ ଏଇ ଯୋଉ ଚାରିଟା କଣ୍ଟ୍ରି, ଇଏ ଟୋବାକୋକୁ କଣ୍ଟ୍ରୋଲ କରିବାରେ ବହୁତ ବଢିଆ ପଦକ୍ଷେପ ନେଇছে, ସେଥିପାଇଁ ୟାଙ୍କୁ ମିଳିଛି କଣ ନା ବ୍ଲୁମବର୍ଗ ଫିଲାନ୍ଥ୍ରୋପିଷ୍ଟ ଆୱାର୍ଡ। ଦେଖନ୍ତୁ, କୋଉ ବର୍ଷ first ever all India household income survey conducted in India? ଦେଖନ୍ତୁ ନା, ସେନ୍ସସ୍ ଯେମିତି ହଉଛି ସେଇଭଳିଆ ଇନକମ୍ ସର୍ଭେ ହବ, ମାନେ ପ୍ରତି ଘରେ ଇନକମ୍ ସର୍ଭେ ହବ ଯେ କିଏ କେତେ ଟଙ୍କା ରୋଜଗାର କରୁଛି, ହେଲା କି ନାଇଁ? ତ ସେଇ ଯୋଉ ରୋଜଗାର ଯୋଉ ପ୍ରଥମ ଥର ପାଇଁ ହବ, ଇନକମ୍ ସର୍ଭେ ହବ, କଣ୍ଡକ୍ଟେଡ ହବ ଇଣ୍ଡିଆର, କୋଉ ବର୍ଷ ହବ? ଆପଣ ସାର୍ ଆର ବର୍ଷଠୁ ହବ। ସିମ୍ପଲ ଜିନିଷ ମନେ ରଖିଥିବେ, ନିଶ୍ଚିତ ଗ୍ୟାରେଣ୍ଟି ପାଇବେ ପରୀକ୍ଷାର, କାରଣ ଏଇ ସବୁ ନୂଆ ନୂଆ ଜିନିଷ ତ ନୂଆ ନୂଆ ପରୀକ୍ଷାରେ ପକେଇବ ସିଏ। କ୍ଲିୟର? ଦେଖନ୍ତୁ, in which country has the India Kenya joint military memorial, military କୁ joint memorial pillar been recreated? ମାନେ recreated ମାନେ ଡେଭଲପମେଣ୍ଟ କରାହେଇଛି, ଠିକ ଅଛି ୟାର। ଇଣ୍ଡିଆ ଆଉ କେନିଆ ଜଏଣ୍ଟ ମେମୋରିଆଲ ପିଲାର ଡେଭଲପ କରିଛନ୍ତି କୋଉ କଣ୍ଟ୍ରିର? ତ ଆପଣ କହିବେ ସାର୍ ଦେଖନ୍ତୁ, କେନିଆରେ ହିଁ ଡେଭଲପ ହେଇଛି। କ୍ଲିୟର? ଆଚ୍ଛା, କେନିଆର କ୍ୟାପିଟାଲ କଣ? କେନିଆର କ୍ୟାପିଟାଲ ମନେ ରଖିଥିବେ ନାଇରୋବି। ନାଇରୋବି। ଯୋଉ ଦେଶର କଥା ଆସୁଛି ମାନେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, ସେଗୁଡ଼ା ମନେ ରଖିବାକୁ ପଡିବ। ଯେମିତିକି କରେନ୍ସି, କେନିଆର ବର୍ତ୍ତମାନ କରେନ୍ସି କଣ? ତ ଆପଣମାନେ ମନେ ରଖିଥିବେ କେନିଆନ ସିଲିଂ। କ୍ଲିୟର? ଏ କଥା ବି ମନେ ରଖିଲେ। ଆଚ୍ଛା, କେନିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ସିଏ ହେଉଛନ୍ତି ୱିଲିୟମ ରୁଟୋ। ଇଏ ହେଉଛନ୍ତି କେନିଆର ପ୍ରେସିଡେଣ୍ଟ। କ୍ଲିୟର? ଆଚ୍ଛା, କେନିଆକୁ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କହନ୍ତି ଡିଅର, ଯେ କେନିଆକୁ ଆଉ କଣ କହନ୍ତି? ଆପଣ କହିବେ ସାର୍ କେନିଆକୁ କହନ୍ତି ଫ୍ଲାୱାର ଗାର୍ଡେନ ବୋଲି ବି କହନ୍ତି, ଫ୍ଲାୱାର ଗାର୍ଡେନ ଅଫ ଆଫ୍ରିକା। ଆଫ୍ରିକାର ଫ୍ଲାୱାର ଗାର୍ଡେନ କାହାକୁ କହନ୍ତି ନା କେନିଆକୁ କୁହନ୍ତି। ଏଇସବୁ ଜିନିଷ ଭୁଲିଯିବେ କି? ଜମା ଭୁଲିବେନି। ଯେମିତିକି ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ସେଇ କେନିଆର ଗୋଟେ ବଡ ଅର୍ଗାନାଇଜେସନ ଅଛି ଯାହାର ହେଡକ୍ୱାର୍ଟର ହଉଛି କେନିଆ। ମତେ କହିଲେ ସେଟା କଣ? ଆପଣ ସାର୍ ୟୁଏନଇପି। ହେଲା, କ୍ଲିୟର? ମତେ କହିବେ ୟୁଏନଇପି ଏଷ୍ଟାବ୍ଲିଶ କେବେ ହେଇଥିଲା ଆଉ ୟାର ଫୁଲ ଏବ୍ରିଭିଏସନଟା କଣ ମତେ ଜଣେଇବେ। ଦେଖନ୍ତୁ ନା, ମୋ କଥାକୁ ଖରାପ ଭାବିବେନି, କି ନେଗେଟିଭ ମୋ କଥାକୁ ନେବେନି। ଯଦି ବର୍ତ୍ତମାନ ଆପଣ ନ ପଢିକି ଭାବୁଛନ୍ତି ଏକ୍ଜାମ ଡେଟ୍ ଆଇଲେ ଆର୍ଆଇ ଆଇସିଡିଏସ୍ ପାଇଁ ପଢା ଷ୍ଟାର୍ଟ କରିବେ, ତାମାନେ ଖରାପ ଭାବିବେନି ମୋ କଥାକୁ। ଆର୍ଆଇ ଆଇସିଡିଏସ୍ ପାଖରୁ ଆପଣ ବହୁତ ଦୂରରେ ଅଛନ୍ତି। ଆଇସିଡିଏସ୍ ଆର୍ଆଇ ଅମିନଠୁ ବହୁତ ଦୂରରେ ଅଛନ୍ତି। କାହିଁକି? କାରଣ 3 ଲକ୍ଷ 4 ଲକ୍ଷ ପିଲା ଦେବେ ପ୍ରତି କ୍ଲାସରେ। ମୁଁ ଏକଥା କହୁଛି ସେଇଥିପାଇଁ ଏମ୍ଫାସିସ୍ ଦେଇକି ପଢନ୍ତୁ ରେ, ନହେଲେ ହଇରାଣ ହେଇଯିବେ। ଏତେ ପଢୁଛନ୍ତି, ଆଉ ଟିକିଏ ପାଇଁ କାହିଁକି? 3-4 ଲକ୍ଷ ପିଲା ଦେବେ, ମାତ୍ର 2800 ପିଲା ସିଲେକ୍ସନ ହେବେ। ଚିନ୍ତା କରନ୍ତୁ, ଗୋଟେ ସାଗର ଭଳିଆ, ମାନେ କହିଲା ଭଳିଆ 3 ଲକ୍ଷ 4 ଲକ୍ଷ ପିଲାଙ୍କ ଭିତରେ 2800 ପିଲା କେତେ? ତ ଯଦି ଚିନ୍ତା କରନ୍ତୁ, 10,000 ପିଲା ଏମିତି ପିଲା ଥିବେ, ସବୁବେଳେ ପଢୁଥିବେ, ତାଙ୍କୁ କହିବାକୁ ପଡିବ ନାହିଁ, ଡେଲି ପଢୁଥିବେ। ଆଉ ଡେଲି ମାନେ କହିଲା ଭଳିଆ ଜୀବନ ତାଙ୍କର ପଢା ଉପରେ ହିଁ ଉତ୍ସର୍ଗ କରିଦେଇଛନ୍ତି। ତ ତାଙ୍କ ସହିତ କମ୍ପିଟ୍ କରିକି ବାହାରିବାକୁ ହେଲେ ଯଦି ସେ 5 ଘଣ୍ଟା ପଢୁଛନ୍ତି, ଆପଣମାନେ ଯଦି 7 ଘଣ୍ଟା 8 ଘଣ୍ଟା ନ ପଢି ହବ ନାହିଁ। ତେଣୁ ଯଦି ପଢିବା ଷ୍ଟାର୍ଟ କରିନାହାନ୍ତି, ଏବେଠୁ ପଢନ୍ତୁ, ନହେଲେ ବାସ୍ ଯାହା ବୁଝୁଥିବେ। ଆଉ କଣ କ୍ୱେଶ୍ଚନ ହଉଛି ଏଇଆ ଯେ which has become the world second largest reserve asset? ମତେ କୁହନ୍ତୁ, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭ ଏସେଟଟା କୋଉଟା? ରିଜର୍ଭ ଏସେଟ ଆପଣ ଯଦି ରିଜର୍ଭ କରି ରଖୁଛନ୍ତି ତ ବହୁତ ବଢିଆ କଥା। ଯେମିତିକି ସବୁଠୁ ଫାଷ୍ଟ ଇଏ ହଉଛି ସେକେଣ୍ଡ। ଫାର୍ଷ୍ଟ ଲାର୍ଜେଷ୍ଟ କିଏ ନା ୟୁଏସ୍ ଡଲାର। କାରଣ ୟୁଏସ୍ ଡଲାର ବହୁତ ଟଙ୍କା। ଆମ ଚିନ୍ତା କରନ୍ତୁ, ତାଙ୍କର ଗୋଟେ ଡଲାର ହେଲା ବେଳକୁ ଆମର 86 ଟଙ୍କା ପାଖାପାଖି ହେଲା କି ନାଇଁ? ଏବେ ବର୍ତ୍ତମାନ 86 ଟଙ୍କା କେତେ ପଇସା ଚାଲିଛି ନା, ଚିନ୍ତା କରନ୍ତୁ। ତେଣୁ ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭ ଆସେଟ୍ କୋଉଟା ବର୍ତ୍ତମାନ? ଆପଣ କହିବେ ସାର୍, ଗୋଲ୍ଡ। ବର୍ତ୍ତମାନ ଯଦି ଆଗରୁ, ମାନେ ଏଇ ଯୋଉ 10 ବର୍ଷ ଖଣ୍ଡେ ପୂର୍ବରୁ ଯଦି ଗୋଲ୍ଡ କିଣିକି ରଖିଦେଇଛନ୍ତି କିଏ 30-40 ଲକ୍ଷ ଟଙ୍କାର, ବର୍ତ୍ତମାନ ଚିନ୍ତା କରନ୍ତୁ କୋଟିପତି ସିଏ। କାରଣ ମାନେ ଡବଲ ଟ୍ରିପୁଲ ହେଇଗଲାଣି। କ୍ଲିୟର? ମନେ ରଖିଥିବେ ଏଇ ସବୁ ଜିନିଷ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ। କ୍ୱେଶ୍ଚନ ହଉଛି କଣ ଯେ how many medals has India won in the Asian Para Badminton Championship 2025? ୟାର ପିଡିଏଫ କେମିତି ପାଇବେ? ୟାର କୁଇଜ କେମିତି ଦେବେ? ବିନା କୁଇଜରେ ହବନି, କାରଣ ପ୍ରାକ୍ଟିସ କରେଣ୍ଟ ଆଫେୟାର ଦେଖିଦେଲେ, ତାପରେ କୁଇଜ ଦେଇଦେବେ, ତାପରେ ପିଡିଏଫ ରିଡ୍ ମାରିଦେବେ, ସବୁଦିନ ପାଇଁ ମାଇଣ୍ଡର ପ୍ରିଣ୍ଟ ହେଇଯିବ। ତ ସେ କଥା ବି ଆଗକୁ ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ଯେ କେତେଟା ମେଡାଲ ଇଣ୍ଡିଆ ୱିନ୍ କରିଛି ଏସିଆନ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ 2025ରେ? ଦେଖନ୍ତୁ ନା, ଏସିଆନ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଇଣ୍ଡିଆ 27ଟା ମେଡାଲ ପାଇଛି। ହଉଥିଲା କୋଉଠି ଲୋକେସନ ମତେ କହିଲେ ନା, ଲୋକେସନ ଥିଲା ମନେ ରଖିଥିବେ ବ୍ୟାଙ୍କକ୍। ବ୍ୟାଙ୍କକ୍ ତ ବ୍ୟାଙ୍କକଟା ଫେର କୋଉଠି ନା ଆପଣ ଖୁସିରେ କହିବେ ଯେ ସେଟା ହଉଛି ସାର୍ ଥାଇଲାଣ୍ଡରେ। ବୁଝିଲେ କି ନାଇଁ? ଆଚ୍ଛା, 27ଟା medal total para Asian badminton championship ହଉଥିଲା, ସେଠି ମିଳିଛି ଇଣ୍ଡିଆକୁ। ଠିକ ଅଛି ୟାର। ତ ମତେ କୁହନ୍ତୁ, 36ଟାରୁ କେତେଟା ଗୋଲ୍ଡ? ଆପଣ ହିସାବ ଚାରିଟା ଗୋଲ୍ଡ। ତେଣୁ ନିହାତି ମନେ ରଖିଥିବେ ଚାରିଟା ଗୋଲ୍ଡ ନିହାତି। କେତେଟା ସିଲଭର ନା 10ଟା ସିଲଭର। ମୁଁ ଏକଥା ଜମା କହିବିନି ଯେ ସିଲଭର କିଏ କିଏ ମାନେ ଯୋଉ ପାଇଛନ୍ତି ତାଙ୍କୁ ବସି ଘୋଷ, କାରଣ ଘୋଷିଲେ ଭୁଲିଯିବେ, କେତେ ମନେ ରଖିବେ ୟାର। ସ୍ମାର୍ଟଲି ପଢନ୍ତୁ ସବୁବେଳେ। ଆଉ 13ଟା ବ୍ରୋଞ୍ଜ। ତେଣୁ ମିଶେଇ ପକାନ୍ତୁ, ଇଏ ହଉଛି ଆପଣଙ୍କର 27ଟା ଟୋଟାଲ ମେଡାଲ ଯୋଉଟା କି ଆମର ଏସିଆନ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଆମର ଜିତିଛନ୍ତି। ହେଲା କି ନାହିଁ? ଏଠି ମନେ ରଖିବାକୁ ପଡିବ ଏଇଆ, ଏଇଟା ହଉଥିଲା ବ୍ୟାଙ୍କକ୍ ଥାଇଲାଣ୍ଡରେ। କେବେରୁ କେବେ ହଉଥିଲା ନା 17 ଟୁ 22 ଜୁନ ପର୍ଯ୍ୟନ୍ତ ହଉଥିଲା। କ୍ଲିୟର? ଆଉ ଗୋଟିଏ ସିମ୍ପଲ ପଏଣ୍ଟ ମୁଁ ଏଠି କହିବି ଡିଅର। ଭାବୁଥିବେ କାହିଁକି ଏତେ କଥା କହୁଛନ୍ତି। ମୁଁ ଆଉ ଗୋଟିଏ ଜିନିଷ କହିବି ଏଠି, ଚାରିଟା ଗୋଲ୍ଡରୁ ତିନିଟା ଗୋଲ୍ଡ ଜଣିଏ ଜିତିଛନ୍ତି, ଆଉ ସେଇ ଜଣଙ୍କ ନାଁ ହିଁ ଘୋଷିବେ, ଯୋଉଟା ଘୋଷିବା କଥା ଘୋଷିବେ ଯେ ସେ କିଏ ନା ସିଏ ହଉଛନ୍ତି ନୀତିଶ କୁମାର। ନୀତିଶ କୁମାର, କ୍ଲିୟର? ଇଏ ଜଣେ para badminton player. Badminton obviously ୟାର, ପାରା ବ୍ୟାଡମିଣ୍ଟନ ଏସିଆନ କପ୍ ହଉଥିଲା, ଆଉ କଣ ଅଲଗା ଜିମ୍ନାଷ୍ଟିକ ଯାଇ ଖେଳିବେ ନା କଣ? ତେଣୁ ପାରା ବ୍ୟାଡମିଣ୍ଟନ ପ୍ଲେୟାର ଜଣେ, ପାଡା କହିଦେଲି ୟାର, ପାରା ପାଡା କହିଲି, ପାଡା ଲେଖିଲି, ଆକ୍ଚୁଆଲି ପାରା ହେଲା। ତ ମନେ ରଖିଥିବେ ଏତିକି ଭାରି ଇମ୍ପୋର୍ଟାଣ୍ଟ। ୟାଙ୍କୁ ମନେ ରଖିଥିବେ, ନୀତିଶ କୁମାରଙ୍କୁ ଭୁଲିବେ ନାହିଁ। ତିନି ତିନିଟା ଗୋଲ୍ଡ ଏକା ପାଇଛନ୍ତି, ଏକା ୱାନ୍ ହ୍ୟାଣ୍ଡେଡଲି। ଚାଲନ୍ତୁ, ହଁ, ମୁଁ ଏଇଠି ଆପଣଙ୍କୁ କହିଦିଏ ୟାର ପିଡିଏଫ କେମିତି ପାଇବେ, ତାପରେ ଆମେ ୟା ପର କ୍ୱେଶ୍ଚନ ଡିସ୍କସନ କରିବା ଡିଅର। ହେଲା, ତାପରେ ଏଜ୍ ୟୁଜୁଆଲ ଯେମିତି କ୍ୱେଶ୍ଚନ ଅଛି କରିକି ସାରିଦବା। ହେଲା, ଦେଖନ୍ତୁ। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ, share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ତ ଏବେ ଦେଖନ୍ତୁ, ତେଣିକି ଆପଣଙ୍କ କଥା, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। The NATO summit 2025 being held in which country? କୋଉ କଣ୍ଟ୍ରିରେ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନଟା 2025ର ସମିଟଟା ହବ? ତ ଆପଣ ହିସାବରେ ଦେଖନ୍ତୁ, ପତାକା ଲାଗିଗଲାଣି, ହବ କୋଉଠି କୁହନ୍ତୁ? ମନେ ରଖିଥିବେ, ନେଦରଲ୍ୟାଣ୍ଡରେ ହବ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ନେଦରଲ୍ୟାଣ୍ଡରେ କୋଉ ଲୋକେସନ କୋଉଠି ନା ନେଦରଲ୍ୟାଣ୍ଡରେ ଦ ହେଗ୍। ସପୋଜ ଆମର ଇଣ୍ଡିଆ କିଛି ଗୋଟେ ହୋଷ୍ଟ କରିବ, ପଡିଯିବ କିଏ ହୋଷ୍ଟ କରିବ, ଇଣ୍ଡିଆ ଅପସନ ଥିବ, ଇଣ୍ଡିଆ ମାରିବେ। ଇଣ୍ଡିଆର ଫେର କୋଉଠି ହବ ଯଦି ପଡିଲା, ଆପଣ କହିବେ ସାର୍ ଯଦି ଦିଲ୍ଲୀରେ ହଉଥିବ ଦିଲ୍ଲୀ ମାରିବେ, ଯଦି ଭୁବନେଶ୍ୱର ହଉଥିବ ଭୁବନେଶ୍ୱର ମାରିବେ, ନହେଲେ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ହଉଥିବ ମାରିବେ ଡିଷ୍ଟ୍ରିକ୍ଟର କଥା। ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ ନେଦରଲ୍ୟାଣ୍ଡର କୋଉଠି ହବ ନା ଦ ହେଗ୍ରେ ହେବ। କ୍ଲିୟର? ମନେ ରହିଲା? ଆଚ୍ଛା, କେବେରୁ କେବେ ହବ? ଆପଣ କହିବେ ସାର୍ ଚାଲିଛି ନୁହେଁ, ସରିଲା ବା, କାଲି ସରିଲା ୟାର। ମନେ ରଖିଥିବେ ତ 25, 24, 25 ଜୁନ 2 ଦିନ ହେଲା ଚାଲିଥିଲା, ତ କାଲି ସରିଯାଇଛି। କ୍ଲିୟର? ମନେ ରହିଲା? ଆଚ୍ଛା, ନେଟୋ ବା ନାଟୋ, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ୟା ଦ୍ୱାରା ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ତ ମନେ ରଖିଥିବେ ତାଙ୍କ ନାଁ, ସିଏ କିଏ ନା ମାର୍କ ରୁଟେ। ମାର୍କ ରୁସେ ନୁହେଁ ବେ, ରୁଟେ। କ୍ଲିୟର? ମାର୍କ ରୁଟେ ହଉଛନ୍ତି ସେକ୍ରେଟାରୀ ଜେନେରାଲ। ଆଚ୍ଛା, ନେଟୋ କେବେ ଫର୍ମେସନ ହେଇଥିଲା ନା 4 ଏପ୍ରିଲ 1949ରେ ଫର୍ମେସନ ହେଇଥିଲା। ଯଦି ପଡୁଛି ପରୀକ୍ଷାରେ ନାଟୋର ହେଡକ୍ୱାର୍ଟର କୋଉଠି, ଆପଣମାନେ କହିବେ ସାର୍ ବ୍ରୁସେଲରେ। ବ୍ରୁସେଲଟା କୋଉଠି ନା ବେଲଜିୟମରେ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଯଦି ନାଟୋର ମେମ୍ବର ସଂଖ୍ୟା କେତେ ଅଛନ୍ତି? କାରଣ ଇଏ ଗୋଟେ ଟ୍ରିଟି ଅର୍ଗାନାଇଜେସନ, ଏମାନେ ସବୁ ଯୋଡି ହେଇକି ରହିଛନ୍ତି। ଯଦି ଏଙ୍କ ଦେଶ ଉପରୁ କିଏ ଆଟାକ୍ କରୁଛି, ଇଏ ମିଳିତ ଭାବରେ ଅନ୍ୟ ଦେଶ ଉପରେ ଯିଏ ଆଟାକ୍ କରୁଥିବ ତାକୁ ଆଟାକ୍ କରିବେ। ସେଥିପାଇଁ ଇଏ ଗୋଟେ ମାନେ କଣ କହିଲେ ଗୋଟେ ମେଳି ହେଇକି ଠିଆ ହେଇଛନ୍ତି। କେତେ ଜଣ ମେମ୍ବର ଏଙ୍କର ଗୋଟେ ଗ୍ରୁପରେ ଅଛନ୍ତି? ତାପରେ ସାର୍ 32 ଜଣ ମେମ୍ବର, ବଢୁଛନ୍ତି ଧୀରେ ଧୀରେ। ପରୀକ୍ଷାରେ ପଡେ ଆଉ ପଡିବ ଯେ ଏଇ 32 ତମଟା ଲାଷ୍ଟ ଜଣଙ୍କଟା କିଏ ଯୋଡି ହେଇକି 32 ହେଇଛି, 31 ନମ୍ବର କିଏ, 32 ନମ୍ବର କିଏ, ଏଇ ଦି ଜଣଙ୍କ ନାଁ ପଡିବ ହିଁ ପଡିବ। ଲାଷ୍ଟ ଦି ଜଣ ଯଦି 33 ହେଇଗଲା ତାହେଲେ 32 33 ମନେ ରଖିବେ, ଯଦି 35 ହେଇଗଲା 34 35 ମନେ ରଖିବେ। ସେଥିପାଇଁ ଲାଷ୍ଟ ଦି ଜଣଙ୍କ ନାଁ ସବୁବେଳେ ମନେ ରଖିଥିବେ। ଯଦି 32 ଯୋଡି ହେଇଥିଲା କିଏ ନା ଫିନଲାଣ୍ଡ। ତ ଫିନଲାଣ୍ଡ ଯେତେବେଳେ ଯୋଡି ହେଇଗଲା, ତାକୁ ଦେଖା ଦେଖି ସ୍ୱିଡେନ ବି କହିଲା, ଭାଇ ମୁଁ ବି ତୋ ସାଙ୍ଗ ହେଲା। ତ ମନେ ରଖିଥିବେ, ଫିନଲାଣ୍ଡ ଆଉ ସ୍ୱିଡେନ 31ତମ 32ତମ କଣ୍ଟ୍ରି ଯିଏକି ନାଟୋ ସହିତ ଯୋଡି ହେଇଛନ୍ତି ନାଟୋ କରିବା ପାଇଁ। କ୍ଲିୟର? ଚାଲନ୍ତୁ। ଆଚ୍ଛା, ଇଙ୍କୁ ଜାଣିଛନ୍ତି ନା ନାଇଁ? ଇଏ କିଏ ନା ଇଏ ହଉଛନ୍ତି ରିଷଭ ପନ୍ତ, ଯିଏକି ଗୋଏଙ୍କା ଆପଣ ଜାଣିଥିବେ, ଛାଡ଼ନ୍ତୁ, ଯୋଉମାନେ ଖେଳ ଦେଖନ୍ତି ସେ ଜାଣିପାରିଥିବେ। ତ which Indian Wicket keeper has made a record of scoring centuries in both innings of the test match. ଗୋଟେ ଟେଷ୍ଟ ମ୍ୟାଚରେ ଡବଲ ସେଞ୍ଚୁରୀ, ମାନେ ଗୋଟେ ଇନିଂସରେ ସେଞ୍ଚୁରୀ ଆଉ ଗୋଟେ ଇନିଂସରେ ସେଞ୍ଚୁରୀ। ସେମିତି ତ ଗୋଟେ ଗୋଟେ ଇନିଂସରେ ମାନେ 200 300 କରିଛନ୍ତି, ସେ କଥା ନୁହେଁ। ସପୋଜ ମାନେ ଟେଷ୍ଟରେ କଣ ଦିଥର ଖେଳିବେ ତ ପ୍ରଥମ ଇନିଂସର ବି 100, ସେକେଣ୍ଡ ଇନିଂସର ବି 100। ତ ସେଇଭଳିଆ କରିଥିବା ଇଣ୍ଡିଆର କ୍ରିକେଟର ହିସାବରେ, ୱିକେଟ କିପର ହିସାବରେ ସିଏ ହଉଛନ୍ତି ପ୍ରଥମ। ମନେ ରଖିଥିବେ, ସିଏ କିଏ ନା ରିଷଭ ପନ୍ତ। କ୍ଲିୟର? ଆଚ୍ଛା, ଏଇ ଯୋଉ ମାନେ ଏତେ ବଡ ଗୋଟେ ରେକର୍ଡ କରାହେଲା, ଇଏ ପାଖାପାଖି 100-150 ବର୍ଷ ଖଣ୍ଡେ ପୂର୍ବର, ଏପର୍ଯ୍ୟନ୍ତ କେହି ସେମିତି କରିନଥିଲେ, ହେଲା କି? ୟା ପୂର୍ବରୁ ଜଣେ କରିଥିଲେ। ସିଏ କିଏ କହିଲେ ନା ଏଣ୍ଡି ଫ୍ଲାୱାର। ଏଣ୍ଡି ଫ୍ଲାୱାର। ଆରେ ଗ୍ଲାନ୍ ଫ୍ଲାୱାର ଜାଣିଛନ୍ତି ନା ନାଇଁ? ଏଣ୍ଡି ଫ୍ଲାୱାର ଆଉ ଗ୍ଲାନ୍ ଫ୍ଲାୱାର ଦି ଜଣ ଖେଳନ୍ତି, ଖେଳାଳି ଦି ଜଣ। ଏଣ୍ଡି ଫ୍ଲାୱାର ଟିକେ ଭଲ ବ୍ୟାଟ୍ସମ୍ୟାନ ଥିଲେ, ତ ସିଏ ଡବଲ ସେଞ୍ଚୁରୀ କରିଥିଲେ ଗୋଟେ ମ୍ୟାଚର। ତ ଇଏ ବି ଡବଲ ସେଞ୍ଚୁରୀ। ଡବଲ ସେଞ୍ଚୁରୀ ମାନେ କନସିକ୍ୟୁଟିଭଲି ନୁହେଁ, ମାନେ ଏବେ ମାନେ 100 ତାପରେ 200, ସେମିତି ବାଲା ତ 300 ବି ଅଛନ୍ତି, ସେ କଥା ନୁହେଁ କି 400 ବି ଅଛନ୍ତି, ସେମିତି ନୁହେଁ। ମାନେ ଟେଷ୍ଟ, ଆରେ ବୁଝୁଛନ୍ତି ତ, ପ୍ରଥମ ଇନିଂସର, ଦ୍ୱିତୀୟ ଇନିଂସର, ହେଲା, ଦି ଜଣ ପ୍ରତି ଟିମ୍ ଦି ଦି ଥର ନା ଖେଳନ୍ତି, ତ ଦି ଥର ନାଖା 100 100। ଚାଲନ୍ତୁ। ଆଚ୍ଛା, ସାର୍ ଗାରଫିଲ୍ଡ ଆୱାର୍ଡ କିଏ ପାଇଛନ୍ତି? ଯେମିତିକି ମୁଁ ଆପଣଙ୍କର ଯୋଉ କହୁନି ଯେ କାଲି ମୁଁ ଆପଣଙ୍କର କଭର କରିଦେଇ ଯେତେ ଆୱାର୍ଡ, ତ ସେଇଗୁଡା ସବୁ ଆୱାର୍ଡ କ୍ଲାସଟାକୁ ଭୁଲିବେନି ୟାର, ଡିଅର, ଦେଖିଦିଅନ୍ତୁ, ହଇରାଣ ହେଇଯିବେ ନହେଲେ। ଲାଷ୍ଟ ଯୋଉ ପୁରା ଏକଦମ ଜାନୁଆରୀ ଟୁ ଚିନ୍ତା କରନ୍ତୁ ଜୁଲାଇ ପର୍ଯ୍ୟନ୍ତ ଟୋଟାଲି ଆୱାର୍ଡ ଅନର୍ସ ଉପରେ ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ କ୍ଲାସ ସାରି ଦେଇଛି, ତ ସେ କ୍ଲାସକୁ ନିହାତି ଟିକେ ଦେଖିଦେବେ ଡିଅର, ହେଲା। ତ ଦେଖନ୍ତୁ ଏ କ୍ୱେଶ୍ଚନ। ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ when will Constitution Assassination Day 2025 be observed? କେବେ କନଷ୍ଟିଟ୍ୟୁସନ ତାର ଆସାସିନେସନ ଡେ ମାନେ ଏଇ ଯୋଉ କଣ କହିଲେ ଅବଜର୍ଭ କରେ? ତ ଆପଣମାନେ ମନେ ରଖିଥିବେ ସେ ଡେ କୁ 25 ଜୁନ। ଆକ୍ଚୁଆଲି 25 ଜୁନ ଏଥର ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି କହିଲେ, କାହିଁକି ପରୀକ୍ଷାରେ ପଡ଼ିବ 25 ଜୁନ ବୋଲି ମୁଁ କହୁଛି ନା, ମନେ ରଖିଥିବେ 25 ଜୁନ ମାସ ଥିଲା, 1975 ମସିହା ଥିଲା, ଯୋଉ ଟାଇମର ଇନ୍ଦିରା ଗାନ୍ଧୀଙ୍କ ଟାଇମ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେତିକି ବଳିଆ କଣ ଲାଗିଥିଲା କହିଲେ ଏମର୍ଜେନ୍ସି ଲାଗିଥିଲା। ତ ସେଇ ଏମର୍ଜେନ୍ସିଟା ଆପଣଙ୍କର 25 ଜୁନରେ ଲାଗିଥିଲା ଆଉ 1975 ମସିହା ଲାଗିଥିଲା, ଯାହାକୁ ଚିନ୍ତା କରନ୍ତୁ 50 ବର୍ଷ ପୂରଣ ହେଇଗଲା। ଯେହେତୁ 50 ଇୟରର ଗୋଟେ ମାନେ କହିଲା ଭଳିଆ ଗୋଟେ ଆନିଭର୍ସରୀ ପାଳନ ହଉଛି, ତ ସେଥିପାଇଁ ମନେ ରଖିଥିବେ 25 ଜୁନ। କ୍ଲିୟର? ମନେ ନ ରହୁଛି ଯଦି 25କୁ ଡବଲ କରିଦେବେ, ମନେ ରଖିଥିବେ 50, 50କୁ ଟ୍ରିପୁଲ, 25 ଟ୍ରିପୁଲ କରିଦେବେ, 1975 ମସିହାରେ ଲାଗିଥିଲା ପ୍ରଥମେ। ଯେମିତିକି ଏମର୍ଜେନ୍ସି ଆକ୍ଚୁଆଲି ତିନି ପ୍ରକାରର ଅଛି ଡିଅର। କଣ କଣ ନା ଆପଣଙ୍କ ହିସାବରେ ଗୋଟେ ହଉଛି ନ୍ୟାସନାଲ ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି। ଦେଖନ୍ତୁ, ମୁଁ ଜମା ବି କେବେ ଭାବେନି ମେଞ୍ଚେ ଖଣ୍ଡେ କ୍ୱେଶ୍ଚନ କରିବା ପାଇଁ। କ୍ୱାଲିଟି କ୍ୱେଶ୍ଚନ କରନ୍ତୁ, quantity doesn't matter at all. Quality ଯଦି ଜାଣିଥିବେ, କ୍ୱାଲିଟି ଆପଣଙ୍କର ପରୀକ୍ଷାରେ ପଡ଼ିବ। ଯଦି ହାଲକା ଫୁଲକା କ୍ୱେଶ୍ଚନ ଯୋଉଟା ଜାଣିଛନ୍ତି ସେ ଆଉ କରିବି, ମଜା ଲାଗିବ, ଆପଣମାନଙ୍କୁ ଖୁସି ଲାଗିବ, ହଁ ଏ କ୍ୱେଶ୍ଚନ ମୁଁ ଜାଣିଛି, ଆନ୍ସର କରିଦେଲି, କିଛି ମୂଲ୍ୟ ନାହିଁ। ପରୀକ୍ଷାର ସେ ପ୍ରକାର ଆସିବ ନାହିଁ, ଆଉ ଯଦି ବି ଆସିବ ଆପଣ ବି ସେତେବେଳେ ବି କରିପାରିବେ। ଯୋଉ କ୍ୱେଶ୍ଚନ ଉପରେ ଅଟକିବେ ମୁଁ ସେ କ୍ୱେଶ୍ଚନ କହୁଛି। ଯେମିତି ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକିଲ ନମ୍ବର କେତେ ନା 352 ଆର୍ଟିକିଲ। ମତେ କୁହନ୍ତୁ ପ୍ରେସିଡେଣ୍ଟ ରୁଲ, ପ୍ରେସିଡେଣ୍ଟ ରୁଲ, ଆରେ କୋଉ ଏମର୍ଜେନ୍ସି କୁହନ୍ତି ପ୍ରେସିଡେଣ୍ଟ ରୁଲ ବୋଲି? ଆପଣମାନେ କହିବେ ସେ ଷ୍ଟେଟ୍ ଏମର୍ଜେନ୍ସି କୁହନ୍ତି। ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି କୁହନ୍ତି, ଯୋଉଟା ଆର୍ଟିକିଲ ନମ୍ବର କେତେରେ ଅଛି ନା ଆର୍ଟିକିଲ 53, 56ରେ ଅଛି। ଯଦି ଆପଣଙ୍କର ପଡୁଛି ଯେ financial emergency, financial emergency article number କେତେ ନା ଆର୍ଟିକିଲ ନମ୍ବର 360। ତେଣୁ ପ୍ରତି ଚାରି ଚାରି ଡିଫରେନ୍ସର ଗୋଟେ ଗୋଟେ ଏମର୍ଜେନ୍ସି ଆର୍ଟିକିଲ ଅଛି। 352 ଆପଣଙ୍କ ନ୍ୟାସନାଲ ଏମର୍ଜେନ୍ସି, 356 ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ, 360 ହେଉଛି ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। କ୍ଲିୟର ନା? ଚାଲନ୍ତୁ, ବାସ୍ ଏଇ କ୍ୱେଶ୍ଚନ ହଉଛି ଆପଣଙ୍କର ଆଜିର କ୍ୱେଶ୍ଚନର ଲାଷ୍ଟ କ୍ୱେଶ୍ଚନ। ତାପରେ ଗୋଟେ କ୍ୱେଶ୍ଚନ ରହିଛି, କ୍ୱେଶ୍ଚନ ଫର you. ଏଇ କ୍ୱେଶ୍ଚନର ଆନ୍ସର ମୁଁ ଆଗେ ଦେଇ ଦଉଛି, ତାପରେ ଆପଣ ୟା ପର କ୍ୱେଶ୍ଚନର ଆନ୍ସର ଦେବେ। ମତେ କୁହନ୍ତୁ, what is the India's rank in the Global Sustainable Development Global Ranking 2025? Sustainable ଡେଭଲପମେଣ୍ଟରେ global ରାଙ୍କିଂରେ ଇଣ୍ଡିଆର ରାଙ୍କ କେତେ ନମ୍ବର ଅଛି ନା 99 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଏକଦମ ଟପରେ କିଏ ଅଛି ନା ଆପଣଙ୍କ ହିସାବରେ ଫିନଲାଣ୍ଡ ଅଛି। ଫିନଲାଣ୍ଡ ଏକଦମ ଟପରେ ଅଛି ଫିନଲାଣ୍ଡ। କ୍ଲିୟର? ଆଚ୍ଛା, ସେକେଣ୍ଡରେ କିଏ ଅଛି ନା ସ୍ୱିଡେନ ଅଛି। ସ୍ୱିଡେନ ଆପଣଙ୍କର ସେକେଣ୍ଡ ର୍ୟାଙ୍କରେ ଅଛି। ଟପରେ ଆପଣଙ୍କର ଫିନଲାଣ୍ଡ ଅଛି। କୋଉଟାରେ ନା ଆପଣ ଗ୍ଲୋବାଲ ସଷ୍ଟେନେବଲ ଡେଭଲପମେଣ୍ଟ ରାଙ୍କିଂ 2025ରେ। ଇଣ୍ଡିଆ କେତେ ନମ୍ବର ଅଛି ନା 99 ର୍ୟାଙ୍କରେ ଅଛି। ବୁଝିପାରିଲେ ନା? ଏଠି ଆଉ କଣ ମନେ ରଖିବାକୁ ପଡିବ ସାର୍? ତୃତୀୟଟା ବି ଜାଣିଥାନ୍ତୁ, 1, 2, 3। ଯେହେତୁ ସଷ୍ଟେନେବଲ ଡେଭଲପମେଣ୍ଟ, ଅଲଗା କୌଣସି ର୍ୟାଙ୍କ ହେଲେ ମୁଁ ପ୍ରଥମ କୁହେ ଆମ ଇଣ୍ଡିଆର ର୍ୟାଙ୍କ କେତେ କୁହେ ଆଉ ବଟମର ର୍ୟାଙ୍କ କେତେ କୁହେ। କିନ୍ତୁ ଯେହେତୁ ଏଟା ସଷ୍ଟେନେବଲ ଡେଭଲପମେଣ୍ଟ, ତେଣୁ ପ୍ରଥମ ମନେ ରଖିବେ, ଦ୍ୱିତୀୟ ମନେ ରଖିବେ, ତୃତୀୟ ବି ମନେ ରଖିଥିବେ, ଆଉ ଆମେ ଇଣ୍ଡିଆରେ ବି ମନେ ରଖିଥିବେ। ଆଉ ଗୋଟେ ଜିନିଷ ପାକିସ୍ତାନ ବି ମନେ ରଖନ୍ତୁ ଯେ 140 ନମ୍ବର ର୍ୟାଙ୍କ। କାରଣ ଏକ୍ଜାମିନରର ଭାରି ଯୋଉ ମାନେ କଣ କହିଲେ ଇଚ୍ଛା ହେଲା କି ନାଇଁ, ତେଣୁ ସେ ପକେଇବ ଯେ ଇଣ୍ଡିଆର ର୍ୟାଙ୍କ ନାଇଁ, ପାକିସ୍ତାନର ର୍ୟାଙ୍କ କେତେ, ତ 140 ର୍ୟାଙ୍କ ମନେ ରଖିଥିବେ। ଆଚ୍ଛା, ଆକ୍ଚୁଆଲି ଏଇଟା ଜିନିଷଟା କାହା ଉପରେ ବେସ୍ କରେ କହିଲେ, ଯେମିତିକି ପଭର୍ଟି ବେସ୍ କରେ, ହଙ୍ଗର ଉପରେ ବେସ୍ କରେ, ୱେଲନେସ୍ ଉପରେ ବେସ୍ କରେ, କେତେ ୱେଲ୍ ରହୁଛନ୍ତି, କେତେ କ୍ଲିନ୍ ରହୁଛନ୍ତି, କ୍ଲିନ୍ ୱାଟର ଯୋଉ ଏଇ ସବୁ, ଜେଣ୍ଡର ଇକ୍ୱାଲିଟି, ଏଇ ସବୁ ଜିନିଷକୁ ବେସ୍ କରିକି ଗ୍ଲୋବାଲ ସଷ୍ଟେନେବଲ ଡେଭଲପମେଣ୍ଟ ରିପୋର୍ଟଟା ବାହାରେ, ଯୋଉଥିରେ ଏଇ ସବୁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ ଡିଅର। କ୍ଲିୟର? ବାସ୍, ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ। ଏଟଲିଷ୍ଟ ତ ସବସ୍କ୍ରାଇବ କରି ରଖନ୍ତୁ, ସେଥିରେ ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ଗୋଟେ ଗୁରୁ ଦକ୍ଷିଣା, ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ। ମୁଁ ଜାଣିଛି ଏ କଥା କେହି ବି ରଖୁନାହାନ୍ତି କି ଗୁରୁ ଦକ୍ଷିଣା ଯିଏ ବି ଦଉଛନ୍ତି, ନିଶ୍ଚିତ ତାଙ୍କ ପାଇଁ ମୋର ସ୍ନେହ ଆଉ ଆଶୀର୍ବାଦ ଟିକେ ଅଧିକା ହିଁ। ଆଚ୍ଛା, ଠିକ ଅଛି ୟାର। ଆଚ୍ଛା, କମେଣ୍ଟ ବକ୍ସରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା। ସବୁବେଳେ ମୁଁ ଆପଣଙ୍କ ସହିତ ଅଛି ଆଉ ଏଇଭଳିଆ ରହିଥିବି। କେବେ ବି ନେଗେଟିଭ ମନକୁ ଆଣନ୍ତୁ ନାହିଁ। କିନ୍ତୁ ଏଇଆ କହିବି, ଏବେରୁ ଲାଗି ପଡ଼ନ୍ତୁ ୟାର। ମୁଁ ଆର୍ଆଇ ଆଉ ଆଇସିଡିଏସ୍ ପାଇଁ ସ୍ୱତନ୍ତ୍ର ଆପଣଙ୍କ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ଗୁଡ଼ାଏ କ୍ଲାସ୍ ପଢ଼ି ସାରିଲେଣି, ପାଖାପାଖି 40 ଉର୍ଦ୍ଧ୍ୱ କ୍ଲାସ୍ ମୁଁ ଅଲରେଡ଼ି ସାରି ସାରିଲିଣି। ତ ସେ କ୍ଲାସ୍କୁ ସବୁ ଦେଖନ୍ତୁ। ଯଦି ନ ଦେଖିବେ, ଏବେରୁ ହଇରାଣ ହେଇଯିବେ, କାରଣ କ୍ଲାସ୍ ଧୀରେ ଧୀରେ ବଢ଼ି ଚାଲୁଛି, ଆଉ ପାରିବେ ନାହିଁ। ଭୟ ଆସିଯିବ, ଡର ଆସିଯିବ, ଭାବୁଥିବେ ପରୀକ୍ଷା ବେଳକୁ ପଢିବେ। ଚିନ୍ତା କରନ୍ତୁ, ଯିଏ ଅଲରେଡ଼ି 40ଟା ଭିଡ଼ିଓ ଛାଡ଼ିକି ବସିଛନ୍ତି ମାରାଥନ, ଇନକ୍ଲୁଡିଂ ମାରାଥନ, ତାଙ୍କ ସହିତ ଆପଣ ଲଢ଼ିବାକୁ ହେଲେ ଏବେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ହଉ, ରହିଲି। ଆଉ ଏଇ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ଗୋଟେ ଦଉଛି, question for you, my dear, question for you, my dear all। କାରଣ କାଲି ମୁଁ ଡିସ୍କସନ ସବୁ ଏୱାର୍ଡ ଅନର ଉପରେ କରିଦେଇଛି। ଏଠି ଏବଲ ପ୍ରାଇଜ ବି ଡିସ୍କସନ କାଲିର କରେଣ୍ଟ ଆଫେୟାର ମୁଁ ଡିସ୍କସନ କରେଇଥିଲି। Award honour by Crack Government Exam ମାରିଦେବେ। ରିସେଣ୍ଟ ଯୋଉ ଏୱାର୍ଡ ଅନରଟା ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ମୁଁ ପୁରା କଭର କରିଦେଇଛି ଏୱାର୍ଡ ଅନର ଉପରେ। ତାକୁ ସାରି ଦେଇ ସାରିକି ୟାର ଆନ୍ସର ଦେବେ, ନହେଲେ ଯଦି ଜାଣିଛନ୍ତି ୟାର ଆନ୍ସର ଦିଅନ୍ତୁ ଯେ ଏଥର କାହାକୁ ଏବଲ ପ୍ରାଇଜ 2025ରେ ଏୱାର୍ଡ କରାହେଇଛି। ହଉ, ଠିକ ଅଛି ଡିଅର, ରହିଲି, ଲଭ୍ you, thank you. କାଲି ଦେଖା ହବା ଫେର କ୍ଲାସରେ, କରେଣ୍ଟ ଆଫେୟାର କ୍ଲାସରେ, ଆଉ ଆଜିର ସେକେଣ୍ଡ ହାଫରେ ଆର୍ଆଇ ଆଇସିଡିଏସ୍ କ୍ଲାସରେ। ରହିଲି ଡିଅର, ଲଭ୍ you.